ହଇ, ମୁଁ ପାର୍ଲର ଯାଉଛି, ଆସିଲା ପର୍ଯ୍ୟନ୍ତ ଏଇଠି ବସିଥିବ।
ହଁ।
କୁଆଡେ ବି ଯିବନି।
ନା।
ଯଦି ଗଞ୍ଜେଇକି ମଦ ତମେ ଟାଣିଥିବ, ତାପରେ ଦେଖିବ ମତେ, ହେଲା?
ହଁ, ହଉ।
ଶୁଣ, ଏଇଠି ଏମିତି ବସିଥିବ, କୁଆଡେ ବି ହଲଚଲ ହବନି।
ନା, ମୁଁ ଗୋଟେ ବେଲପତ୍ର ଗଛ ପୁରା ମାନସିକ କରି ତୋ ଭଳିଆ ଗୋଟେ ଗୁଗୁଲିଆ ମାଗିନାଟେ ପାଇଛି। ଆଉ ମୁଁ କଣ ତତେ ଛାଡ଼ି କୁଆଡ଼େ ପଳଉଛି? କୁଆଡ଼େ ଯିବି? ମୁଁ ଏଇଠି ବସ।
ଏତେ କଥା ମତେ କୁହନି, ଏଇଠି ବସିଥିବ, ହେଲା? ନହେଲେ ମତେ ଚିହ୍ନିବ, କହିଦେଲି।
ହଁ।
ମୁଁ ଯାଉଛି।
ଆପଣ କ'ଣ ଭାବୁଛନ୍ତି ଏ ଛତରଖିଆ ବୁଢ଼ା ଏମିତି ଗୋଟେ ଜାଗାରେ ବସିବ? ନାଇଁ, ଦେଖିବେ ଆସନ୍ତୁ, ସିଏ କେତେ ଜାଗାରେ ମୁହଁ ମାରିବ। ଶଳା ମାଇକିନାଟା 3 ବର୍ଷ ହେଲାଣି ଗାଁ ଛାଡ଼ି ଗଲାଣି, ଘର ଦ୍ୱାର ଭୁଲିଗଲା। ଶଳା ଲୋକ କ'ଣ କହିବେ? କହିବେ ଗଜପତିର ମାଇକିନା ଛାଡ଼ି ପଳେଇଲା। ଛାଡ଼, ମୋ ଭାଗ୍ୟରେ ଯାହା ଥିଲା ଆଉ। ଓ
ଧନ, କୋଉଠି? ଜଲ୍ଦି ଆସ, ମୁଁ ଟିକେ ମାର୍କେଟ ବାହାରିଯିବା, ମତେ ଟିକେ ନେଇକି ଯିବ। ଜଲ୍ଦି ଆସ। ହଉ, ଜଲ୍ଦି ଆସ, ହେଲା? ମୁଁ ତମକୁ ୱେଟ୍ କରୁଛି।
ଆରେ ମା, ଏ ଝାଡ଼ା ଆସୁଥିଲୁ ନା କ'ଣ ବା?
କି ପାଗଳ ଲୋକ! ମୁଁ ସଜବାଜ ହେଇ କେତେ ସୁନ୍ଦର ବାହାରିଛି ମାର୍କେଟ ଟିକେ ଯିବି ସପିଂ କରିବି ବୋଲି। ପଚାତ ମଉସା।
ଓହୋ, ମୁଁ ଭାବିଲି ତୁ ଗୋଟେ କ'ଣ ଭୁଲି ଯାଇଛୁ ନା କ'ଣ। ହଉ ଛାଡ଼େ, ମୋର କ'ଣ ଯାଉଛି, ମୁଁ ମୋ କାମରେ। ନାଇଁ, ଇଏ ବାହାର ଲୋକ କାହିଁ କିଏ କହିବ? ମୋ ଗାଁ ପିଲାଟା କାଳେ କିଏ ବାହାର ଲୋକ କହିଲେ ମୋତେ କଥାଟା ଖରାପ ଲାଗିବ, ମୁଁ ଟିକେ କହିବି। ହେଲେ ଝିଅ, ଗୋଟେ କଥା କହିବି, ଖରାପ ବୁଝିବୁନି। ନାଇଁ, ମୋ ମନଟା କାହିଁ ଟିକେ ଗୋଳେଇ ଘାଣ୍ଟେଇ ହେଉଛି, ମୁଁ ନ କହିଲେ ମୋ ପେଟଟା ଜମା ଭିତରକୁ ଯିବନି। ଇଏ ମା, ତୁ ଖାଲି ଚଡ଼ିଟା ପିନ୍ଧୁଛୁ, ପେଣ୍ଟଟା ଭୁଲି ଯାଇଛୁ। ଇଏ ଆଜିକାଲି ନାରୀ ଆଉ ହେବେନି ଏଇଭଳିଆ ବଦା ଟୋକି ଯୋଉଠି ଥିବେ, ଶଳା ଇଏ ସଂସାର ଖାଇଦେବେ। ମାଇକିନିଆ ଯାହା ହଉଥିଲେ ହଉଥିଲେ, ଇଏ ଶଳା ଟୋକି ମଧ୍ୟ ଆଜିକାଲି ନଙ୍ଗଳା ହେଇକି ଡେଇଁଲେଣି। ଆମେ ବୁଢ଼ା ହେଇକି ତ ସମ୍ଭାଳି ପାରୁନୁ, ଟୋକା କ'ଣ କରୁଥିବେ? ଆଚ୍ଛା ପୁଅ।
ହଁ ମଉସା।
ଇଏ ନନ୍ଦନକାନନ ଯିବାକୁ ବାପା ରାସ୍ତାଟା ଏଇପଟେ କି?
ହଁ, ଏଇଟା ନନ୍ଦନକାନନ ଯିବା ପାଇଁ ରାସ୍ତାଟା।
ଆଚ୍ଛା, ବାପା, ତମ ଘରଟା?
ଆମ ଘରଟା ଏଇ ନନ୍ଦନକାନନ ପାଖରେ ପା।
ଆଚ୍ଛା, ଇଏ ଭିତରେ ନା ବାହାରେ?
ଭିତରେ ନା ବାହାରେ ମାନେ?
ନା, ମୁଁ ପଚାରିବା ମାନେ ହଉଛି, ତୁ ଏଇ ଯୋଉ ବାଳଟା କାଟିଛୁ, ବାଳ ଭଳିଆ କାଟିଛୁ, ନେଉଟିଆ ଶାଗ ଗଛ ପରେ ଦୋଷୀ ଲାଗୁଛି, ଯେମିତି ଗୋଟେ ମାଙ୍କୁଡ଼ଟେ ତା ନାଙ୍ଗୁଳଟା ଉପରେ ଥୋଇ ଦେଇଛି କି ଆଉ। ଇଏ ଆଚ୍ଛା ବାପା, ଗୋଟେ କଥା କହିବି?
କଣ?
ତୋ ଭଳିଆ ଲୋକର ନାଁ କଣ ହେଇଥିବ ମୁଁ ଜାଣିପାରୁଛି। କହିବି ବାପା, ଖରାପ ବୁଝିବୁନି, ଛୋଟିଆ କଥାଟା। ତୋ ନାଁଟା ମତେ ଲାଗୁଛନ୍ତି କରେଣ୍ଟ ବାଳୁଆ।
ଶଳା ବୁଢା।
ବାପା ରହ, ରହ ରେ ବାପା, ରହ, ରହ, ରହ ବାପା, ରହ, ରହ।
ଆଉ କହିବୁ?
ନା, ଶୁଣ ଶୁଣ ବାପା, ଶୁଣ, ମୁଁ ସବୁଦିନେ ଖାଏ, ଏତିକି ହିଁ ଖାଏ, ମୋର ଖାଇବା ସେମିତି କିଛି ଢିଲା ନାହିଁ।
ଜଲ୍ଦି ଯା।
ହଉ ରେ ବାପା।
ଯା ଜଲ୍ଦି।
ହଉ ରେ ବାପା।
ଶଳା ବୁଢା ମାଇପ ଛଡା।
ଧନ, କଣ କରୁଛ? ଖାଇଲଣି? କେତେବେଳେ ଆସିବ କହୁନ? ମୁଁ ତମକୁ ଅପେକ୍ଷା କରିଛି, ମୋ ଗେଲୁଟା ପରା।
ଆଲୋ ଏଇ, ଆଲୋ, କାହା ସହିତ କଥା ହଉଛୁ?
ଅତି ଗୋଟେ ବେକାରିଆ ଲୋକ, ମୋ ଭାଇ ସହିତ କଥା ହେବିନି? ସବୁବେଳେ ମତେ ଖାଲି ସନ୍ଦେହ।
ଶଳା ଦୁନିଆ ସାରା ଟଙ୍କା କଣ ତୋର ଧରମ ଭାଇ?
ଶୁଣା, ଦୁନିଆରେ ମୋର ଗୋଟେ ବୋଲି ଭାଇ, ତା ସହିତ କଣ କଥା ହେବିନି?
ଆରେ ଆରେ ଆରେ, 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 ବାପା, ଏ ମା, ଏଇଠିକି ଆଇଲୁ, ଏଇଠିକି ଆଇଲୁ। ଆରେ କଣ ହେଇଛି କହିଲ? ଆରେ ଏ ଗଜପତି ବୁଢା ଆସିଲା ମାନେ ତମ କଥାକୁ ସମାଧାନ କରିଦେବ। କଣ ହେଇଛି?
ମଉସା, ଦେଖିଲ, ଏ ସବୁଦିନେ ଖାଲି 24 ଘଣ୍ଟା ଫୋନରେ ଖାଲି ଗପୁଛି।
ମଉସା, ମୁଁ କଣ ମୋ ଭାଇ ବୋଲି କଥା ହେବିନି?
ହଁ, କଥା ହେଇପାରିବ, କିଛି ଅସୁବିଧା ନାହିଁ। ତାହେଲେ ଶଳା ସମସ୍ୟାଟା ଏଇଠି ରେ ବାପା। ଇଏ ମଦ ସହ କୁକୁଡ଼ା, ଗଞ୍ଜେଇକୁ ଉଖୁଡ଼ା, ଗୁଡ଼ ସହ ଅଫିମ। ଇଏ ଆଜିକାଲିଆ ମାଇକିନାକୁ ଖାଲି ଦରକାର ଧରମ ଭାଇ ପ୍ରେମ। ଏଇଲୋ ମା, ବଜେଇ ଦେଲୁ ନା? ଓହୋ, ମୁଁ ଏ ଆଶା ଭରସା ନେଇକି ଆସିନଥିଲି ଲୋ ମା। ହଉ, ଯଦି ବଜେଇ ଦେଲୁ ବଜେଇ ଦେଲୁ, ଆଉ ବଜେଇବୁନି। ମୁଁ ଗାନ୍ଧୀବାଦିଆ ଲୋକ ତ, ଗୋଟେ ସାଇଡ୍ ଖାଇଲେ ମୁଁ ଆଉ ଗୋଟେ ଗାଲ ଦେଖେଇ ଦିଏ। ତୋର କ'ଣ ଇଚ୍ଛା ଅଛି କହବା।
ଆଚ୍ଛା।
ହଁ।
ଏମିତି କଥା ତାହେଲେ।
ଏ ମାଲୋ, ଏ ମା, ଏ ବଜେଇ ଦେଲୁ। ଓହୋ, ଏଇଟା ମୋର ଆଶା ଭରସା ନଥିଲା। ମତେ ଲାଗୁଛି ଆଜି ଆଉ ସମାଧାନ ହେଇପାରିବ ନାହିଁ। ଭାବିଥିଲି ଖାଇ ଦେଇକି ଯାହା, ତମେ ଏମିତି ଖାଇବା ଦେଲ। କିନ୍ତୁ ଆଉ ଗୋଟେ କଥା ମୁଁ କହିଦଉଛି, ଇଏ ମା, ଏ ଛୋଟିଆ କଥାଟେ କହିବି, ଆଉ ଜାଗା ଉପରକୁ ମାରିବୁନି ଲୋ ମା। ଯଦି ମାରିବାର ଅଛି ଏଇ ହାତ ଉପରେ ଦେଇଦବୁ, ଆଉ କୁଆଡକୁ ଆସିବୁ ନାହିଁ। ଇଏ ତୋ ଭଳିଆ ମାଇକିନିଆ କଣ କୁହାଯାଏ ଜାଣିଛୁ? ବଜା ମାଇକିନିଆ।
ବେକାରିଆ ଲୋକଟା ଗୋଟେ।
ରୁହ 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 ରୁହ।
କୁଆଡେ ଯାଇଥିଲ ବା?
ଏ ନାଇଁ ରେ ବାପା, ମୁଁ ଯାଇଥିଲି, ସେ ତାଙ୍କର ଡାକିଥିଲେ ତ ଖାଇବାରେ କି।
ଭଲ ଖାଇବା ଦେଇଥିବେ ପୁରା।
ହଁ ରେ ବାପା, ଅରୁଆ ଭାତ ସହିତ ଘିଅ ଟିକେ ପକେଇଥିଲେ, କଣ ନାଗୁଛି ରେ ବାପା। ମୋର
ଖାଲି ଗୁଆ ଘିଅ ପୁରେଇ ଦେଇଥିବେ ତା।
ହଁ, ଏ ତୁ ଖାଇବୁ କି?
ହଁ।
ତୁ ଖାଇବୁ ଯଦି ଯାଉନୁ, ତୁ ଖାଲି ଏତିକି କହିବୁ, ଏ ବାବା ତୋ ମାଇକିନିଆ ଖଣ୍ଡେରେ କଣ ଭାଗ୍ୟରେ ଥିଲେ ମିଳେ ରେ ବାପା ଏମିତି। ତୁ ଖାଲି ଏତିକି କହିଦେ ମା, ତତେ ଯୋଉ ଖାଇବା ଦବ ତୋ ମନ।
ଆଉ ଇଏ ଚିକେନ ହେଇନି?
ହଁ, ସିଏ ଚିକେନ କରିଛି, ତା ଭିତରେ ଷ୍ଟିକ୍ ବି ରଖିଛି, ଯା।
ଆସ, ଆଉ ଟିକେ ମିଶିକି।
ନାଇଁ ରେ ବାପା, ନାଇଁ।
ଆସୁନ, ମିଶିକି ଯିବା।
ଏ ବାପା, ମୁଁ ପେଟ ପୁରା ଖାଇଛି, ଯା ମୁଁ ଆଉ
ଆସ ଆସ, ମିଶିକି ଯିବା ଟିକେ।
ପିଙ୍କି, ଇନଷ୍ଟାଗ୍ରାମରେ ବି ଯୋଉ ଗୀତଟା ବାହାରିନି, ଶାଶୁ ଘର ଚାଲିଯିବି, ଟିକେ ଲଗେଇଲୁ ସେଇଟା, ଟିକେ ଲଗେଇଲୁ, ଗୋଟେ ରିଲ୍ସ କରିଦେଲୁ ମୋର।
ହଉ ରହ, ମୁଁ ଗୀତଟା ବାହାର ହଁ, ରେଡି।
ଦେଖିଲୁ ଦେଖିଲୁ ଦେଖିଲୁ।
ହଁ।
ଆଚ୍ଛା, ଦେଖିଲୁ, ଠିକ ଅଛି। ଆଚ୍ଛା କର।
ହ୍ୟାଲୋ, ଏ ଏ ଏଇ, ତୁ ସେ ରୁନୁର ଝିଅଟି ଲୋ? କ'ଣ କରୁଛୁ କି ଏଇଠି? ଇଏ ବୋଧେ ଲାଗୁଛି 2 GB data ପକେଇ ଥେଇ ଥେଇ ହଉଛ। ଆଉ ବଢିଆ ହଉଛି, ଥେଇ ଥେଇ, ଆଉ ଟିକେ, ଆଉ ଟିକେ ଥେଇ ଥିବ, ଆଉ ଟିକେ ଥେଇ ଥିବ, ଆଉ ଟିକେ ଥେଇ ଥିବ।
ଶୁଣୁ ମାମୁନି, ଏ ଶଳା ବୁଢା ସାଙ୍ଗରେ ଜମା କଥା ହବୁନି। ଘର ବଢା ବୁଢା ଆମ ସମ୍ପର୍କ ଭାଙ୍ଗି।
କ'ଣ କହିଲୁ, କ'ଣ କହିଲୁ? ମୁଁ ଘର ଭଙ୍ଗା ବୁଢା? ଆଲୋ ହେ, ଇଏ 50 ଖଣ୍ଡ ଏରିଆର ଲୋକ ମତେ ଗୋଟେ ବୟୋଜ୍ୟେଷ୍ଠ ଲୋକ ବୋଲି ଭାବନ୍ତି। ମତେ କହିଲା କଣ ଘର ଭଙ୍ଗା।
ଯା ମ, ମାଇପ ଛାଡିକି ଗଲା ଦିନଠୁ ଏ ବୁଢାର ସମସ୍ତଙ୍କ ଘର ଭାଙ୍ଗୁଛି, ଯା।
ର ର ର ର ର।
ବୁଢା ଶଳା।
କହିଲ, ଏ ବଜାତି ଟୋକି, କ'ଣ କହିଲୁ ନା ମାମୁନି? ଆରେ ର ର ର ର, ମାମୁନି ଇଲୋ, ଗୋଟେ ଓଡ଼ିଆ ଗୀତ ବାହାରିଛି କୁଆଡ଼େ, ମାମୁନି ମାମୁନି ଥେଇ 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 ଥେଇ।
ମଣିଷ ଟିକେ ଭାବିଥିଲା ବଡ଼ ଘରେ ବାହା ହବ, ଭଲ ହୋଟେଲକୁ ଖାଇବାକୁ ଯିବ, ପାର୍ଟି ଆଟେଣ୍ଡ କରିବ, କ୍ଲବ ଯିବ, କିଛି କରିହେଲାନି। ଏଇ ଲୋକଟାକୁ ବାହା ହେଇକି ମୋ ଜୀବନ ବର୍ବାଦ ହେଇଗଲା।
କଣ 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 କହିଲୁ? ଆଲୋ, ତୋ ଭଳିଆ ରାଣୀ ସୁଖ ତୁ ଯେମିତି କରୁଛୁ, ସାତ ଖଣ୍ଡ ମଉଜାରେ ଯାହା ପଚାରି ଆସିବୁ, ତତେ ଯୋଉ ଖୁସିରେ ରଖିଛି, ଏମିତି କୋଉ ଘଇତା କା ମାଇକିନାକୁ ଖୁସିରେ ରଖିନଥିବ।
ଆଉ କଣ? ପାନ ଖାଇକି ତ ପାଟିଟାକୁ ଯେମିତି ପାତି ମାଙ୍କଡ ପଛ ଭଳି କରିଛ, ତା ଦେହରେ ପୁଣି କଣ ମତେ ଖୁସିରେ ରଖିଛନ୍ତି। ଯା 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 ଯା।
ଆରେ ର ର ର ର ର, ବାପା ଏ, ବାପା ଏ, ଏ, ଆରେ ଗଜପତି ମଉସା ଆସିଲା ମାନେ ତମ କଥାଟା ସମାଧାନ ଆଜି ହବ। ପପି।
ଆଜ୍ଞା।
ଏ 50 ଖଣ୍ଡ ଗାଁର ମୁଁ ଗୋଟେ ବୟୋଜ୍ୟେଷ୍ଠ ଲୋକ।
ହଁ।
ଲୋକ ମତେ ସମ୍ମାନ କରନ୍ତି।
ମାନନ୍ତି ମାନେ ଚାରି ଖଣ୍ଡ ଗାଁରେ ମାନନ୍ତି।
ତୁ ତ ବାପା ହଁ, ତୁ ତ ଜାଣିଛୁ।
ଖଣ୍ଡ ଗାଁ ମାନନ୍ତି।
ଆଚ୍ଛା, ତମ କଥାଟା କଣ ହେଇଛି ମୁଁ ଆଜି ଫଇସଲା କରିବି।
ଆଉ ବୁଢାର କନା ପଛେ ଉଡ଼ିଗଲାଣି, କିନ୍ତୁ କର୍ପୂରର ଗନ୍ଧ ଯାଏ।
ଦେଖ ପପି, ତୋ ମୁହଁକୁ ଚାହିଁକି ମୁଁ ଏଇଠି କଥାଟା ଫଇସଲା କରିବାକୁ ଆସିଛି, ନହେଲେ ମୋ ଭଳିଆ ବୟୋଜ୍ୟେଷ୍ଠ ଲୋକ କାହା ଦୁଆର ମାଡ଼େନି, ବୁଝିପାରିଲୁ? ଶୁଣୁ, ହଁ, ଯାହା ଘରେ ଏଇଭଳି ବଜାତ ମାଗିନା ଥିବ ତା ଘରେ କେବେ ଶାନ୍ତି ରହିବନି, ବୁଝିଲୁ?
ଅନେଇଲୁ ବୁଢା, ତତେ ଆଜି ଗୋଟେ ଭଲ କି ନାମ ଦେବି।
ହଁ। ଏ ବୋପାଲୋ ମା, ଭାବିଥିଲି କଥାଟାକୁ ଏଇଠି ସମାଧାନ କରିଦେଇ ଟିକେ କ'ଣ ଖାଇଦେଇ ଯିବି। ସେଇଦିନ ତ ଯାହା ମିଳିଥିଲା ମିଳିଥିଲା, ଆଜି ଯୋଉ ଖାଇବା ମିଳିଲା ମୋତେ ଲାଗିଲା କାହିଁ ଆଉ ଏଇ ବୟସରେ ଆଉ ମୋର ବଂଶ ଉଦ୍ଧାର ହେଇପାରିବ ନାହିଁ। ଏ ବାପା, ଇଏ ହାରକୁଲାସ ସାଇକେଲଟା ତ ଆଉ ଚଲେଇ ତ ପାରିବି ନାହିଁ, ଗୋଟେ ଗଡ଼ା ଗାଡ଼ିଟା ଧରିକି ଯିବି ନା। ହେ ପ୍ରଭୁ, ରକ୍ଷା କରଲୋ ମା। ଏ ବଜାତ ମାଇକିନା ମାନେ ଯେତେ ଦିନ ପର୍ଯ୍ୟନ୍ତ ଏ ସଂସାରରେ ଥିବେ, ଆମ ଭଳିଆ ଲୋକଙ୍କର ଆଉ ସ୍ଥାୟୀ ନାହିଁ। ଶଳା, ମୋର ଆଉ ଏଇ ସରପଞ୍ଚଗିରି କରିବା ଆବଶ୍ୟକ ନାହିଁ। ଯାଇଲ ବାପା, ବରଫ ଟିକେ ସେକ ଦେଇଦିଏ।
ବଡ଼ ଅପୂର୍ବ ଜିନିଷ ଖଣ୍ଡେ ଦେଖିଲି। ଗାଁରେ ମଧ୍ୟ ଗୋଟେ ଏମିତି ଅପୂର୍ବ ଜିନିଷ ଅଛି।
ହଁ, ଆଜି କଣ କରିକି ଖାଇପାରିଲି ନା କଣ ବା?
ନାଇଁ ରେ ବାପା, ମୁଁ କିଛି ଏ ପର୍ଯ୍ୟନ୍ତ ଖାଇନି।
କାଇଁ?
ଯଦି ହୁଏ ଭଗବାନଙ୍କ ଦୟାରୁ ବୋଧେ ଆଗରେ ଖାଇପାରେ।
କଣ ଗୁଆ ଘିଅ ଆରଥର ଖାଇଥିଲ?
ଛାଡ଼େ ସେ କଥା ଝାଟିଆ, ଚାଲ ମୋ ପାଇଁ ଟିକେ ପାଣି ମୋଡ଼ି ଦେଉ, ଚାଲିଲୁ।
କୋଉଠି ବା?
ଏଇ କଳତେକି ଚାଲେ। ମାରିଲୁ ମାରିଲୁ ପାଣି ହେଲୋ ବୋଉଲୋ, ବଡି ବଡି ନ ପିଇକି ମତେ ନିଶା ମାରିଲୁ।
କଣ ଏଇଠି ମାରିଦବ?
ଶଳାଟା, ମୁଁ ଯୋଉଠି ମାରିବି ତୋର କଣ ଗଲା? ତୁ ଶଳା ଝାଟିଆ ପାଣି ମାର।
ଆରେ ଆରଥରକ ଯାଇଥିଲ ଟିକେ ଗୁଆ ଘିଅ ନେଇକି ମାରିଥିଲ।
ଏ ମାର ମାର ପାଣି ମାରେ ବାପା, ମୁଁ ଆଉ ସମ୍ଭାଳି ପାରୁନି, ତୁ ମାରିଲୁ।
ବାହାରୁନି।
ମାର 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 ମାର। ର, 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 ତୁ ମାର। ବାସ୍ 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 ବାସ୍।
ଅଧିକା ହେଇଗଲା କି?
ର, ତତେ କିଏ ଛୁଆଟ ଲୋକଟା, ତତେ କିଏ କହୁଛି ଏତେ କଥା?
ଅଧିକା ହେଇଗଲା।
ମୋର ଯାହା ହେଲା ହେଲା, ତୁ
ଅଧିକା ହେଇଗଲା।
ଚୁପ୍ ତେରେ ଘରକୁ ଯା, ମୁଁ ଆଗକୁ ଯାଉଛି।
ଆଚ୍ଛା, ଏପଟେ ପୁଣି କଣ ଖାଇବ?
ତୁ ଚାଲ ବା, ମୁଁ ମୋର ମୋ ଇଚ୍ଛା ଶଳାଟା, ମୁଁ ଯାହା ଖାଇବି ନ ଖାଇବି, ଲୋକ ମୋତେ ଦଉଛନ୍ତି, ଭରପୁର ଦଉଛନ୍ତି। ଆରେ ବିଶ୍ୱ ପ୍ରସିଦ୍ଧ କରେଣ୍ଟ ବାଳୁଆ, ଏ ତୁ ପୁଣି ଗୋଟା ଟୁକୁଇ। ଇଲୋ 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 ଇଲୋ, ତୁ ପରା ସେଦିନ ଗୁରୁବାର ଦିନ ମନ୍ଦିରକୁ ଯାଇଥିଲୁ ଆଉ ଗୋଟେ ଟୋକା ସହିତ, କଣ ଏତେ ଜଲ୍ଦି ତୁ କଣ ଦଳ ବଦଳାଇ ଦେଲୁ?
ହଇ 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 ରେ, ତୁ କାହା ସହିତ ଗୁରୁବାର ଯାଉଛୁ ମନ୍ଦିର?
ର ର ର, ତୁ କାଇଁ ଏତେ ଭଦ୍ରଲୋକି ଦେଖାଉଛୁ? ଏ ତୁ ପରା ସେଦିନ ଗୋଟା କଣ 00Y ଲେଖା ହେଇଥିଲା, ଲାଲ କଲର ବୋର୍ଡ ହୋଟେଲ ଥିଲା, ତୁ ସେଇଦିନ ସେଇଠୁ ବାହାରୁଥିଲୁ, ଆଜି କଣ ତୁ ତାକୁ ଶିଖଉଛୁ? ହଉ ଦେ ଛାଡ଼, ଇଏ ତମେ ଆଜିକାଲିର ଟୋକା ଟୁକୁଳି କେତେ ଯେ ଧରା ନରା ହବ, ମୋର କଣ ଯାଏ, ଆମେ ଆମ ବୟସରେ ବି ଏମିତି କରୁଥିଲୁ। କର ଲାଗ।
ଆରେ ତୁ କାହା ସହିତ ଗୁରୁବାର ମନ୍ଦିର ଯାଇଥିଲୁ କହୁନୁ? ଆରେ ତୁ କାହା ସହିତ ଯାଇଥିଲୁ କହୁନୁ? ତୁ କାହା?
କଳି କାହା ପାଇଁ ଲାଗୁଛ? ସେ ଘର ଭଙ୍ଗା ବୁଢା ପାଇଁ ନା? ସେ ଘର ଭଙ୍ଗା ବୁଢା ଗାଁ ଯାକ ଲୋକଙ୍କର ଘର ଭାଙ୍ଗୁଛି ହେଲା। ସେ ବୁଢାକୁ ଆଜି ପାନେ ଦବା, ଆସ ମୋ ସାଙ୍ଗେ।
ଚାଲ ଚାଲ, ଆଜି ଦବା ପା।
ଗୋଟେ ଗାଁର ବୟୋଜ୍ୟେଷ୍ଠ ଲୋକ ବୋଲି କାହାକୁ ଗୋଟେ କଥାଟା କହିବି, ଶଳା ତମର ଟିକେ ସମ୍ମାନ ଦବ ନାହିଁ ମତେ? ହାଁ ଶଳା, ବହେ କୁଟୁଛ, ବହେ କୁଟୁଛ, କୁକୁର ମାଙ୍କଡ଼ ପିଟିଲା ପରି। ଶଳା ମୋର ତମେ ଖନ୍ଦା ହୁଗୁଳେଇ ସାରିଲଣି ବା। ହାଁ? ମୋର ମାଇକିନାଟା ମତେ ଛାଡ଼ି ପଳେଇଛି ବୋଲି ତମେ ମତେ ଏମିତି କୁଟୁ କୁଟା କରି ପିଟୁଛ। ହାଁ? ଏ ଛାଡ଼, ଯାହା ହବା କଥା ହବ। ଆରେ ମାଇକିନା ଥିଲେ ପାଖରେ ସୁଖ ଅଛି, ଏ ମଦ ତ ତାର ଭଉଣୀ। ଇଏ ବାବା ହେ, ଇଏ ମତେ କ'ଣ ଏ ସମାଜ ସେବାରୁ ଆଉ ରିଟାୟାରମେଣ୍ଟ ଦବନି ନା କ'ଣ? ପୁଣି ଗୋଟେ ଏଇଠି ପଞ୍ଚାୟତ ଚଲେଇଛ, ପୁଣି ଏଇଠି ନ୍ୟାୟ ନିଷ୍ପତ୍ତି। ଚାଲ ଦେଖ। ଇଲୋ ବାବା ହେ, ଇଲେ ତୁ ଅଣ୍ଡାରୁ ଫୁଟିନୁ, ତୁ ଆଇଛୁ ଏଇଠି ନିଷ୍ପତ୍ତି କରିବାକୁ, କୁଆଡ଼େ ଆଇଛୁ ବା? ଇଲୋ ବାପା, ପିଟିବା ପାଇଁ ଆଇଛୁ? ମୁଁ ଭାବିଲି ବୋଧେ ସମସ୍ତେ ମତେ ଯେତିକି କୁଟିଛ ଜୀବନ ସାରା, ବୋଧେ କ୍ଷମା ମାଗିବାକୁ ଆସିଲ ନା କ'ଣ? ଏ ର ର ର ରହ, ବଜାତ ମାଗିନିଆ, ରହ, ସାଇଡ ଘୁଞ୍ଚ। ପିଟିବ ତ? ନା ନା, ପିଟିବ ତ? ଇଲୋ ପିଟିବ ତ? ଟିକିଏ ରହିଯ, ଟିକିଏ ରୁହ, ମୁଁ ଜାଣିଛି ଆଉ ମୁଁ ବଞ୍ଚିବିନି।
କୋରାପୁଟିଆ ଷ୍ଟାଇଲ।
ପଳେଇଲେ ନା କ'ଣ ସବୁ? ଏ ତମେ କ'ଣ ଭାବୁଛ ମୁଁ ଏ ମାଡ଼କୁ ଡରିକି ରହୁଛି? ଯେତେ ଦିନ ପର୍ଯ୍ୟନ୍ତ ଏ ଗଜପତି ବୁଢ଼ା ଥିବ, ସେତେ ପର୍ଯ୍ୟନ୍ତ ଲୋକଙ୍କର ଏମିତି ଘର ଭାଙ୍ଗୁଥିବ।
କୋରାପୁଟିଆ ଷ୍ଟାଇଲ।
ଏ ମାଇପେ ଦଳ ଆଇଛନ୍ତି ମତେ ବଜାତ ମାଇକିନା, ଆଉ ଖାଇପାରିବିନି ମୁଁ ଗୋଇଠା ପାହାର। ଏ ଶଳା ବଜାତ ମାଇକିନା ମାନଙ୍କୁ ଦୁରୁ ଜୁହାର। ଛାଡ଼, ମୁଁ ମୋର କ'ଣ ଅଛି, ମା ଟିକେ ଢୋକି ଦିଅ।
ଏ ମଦ ଇଲୋ ହେଇ, ଏ ଗୁଣ୍ଠିଟା ତ ମୋ ମାଇକିନିଆର ଭଳିଆ ଦେଖାଯାଉଛି। ଏଇଟା ଗୋଟେ କିଏ ବା? ଇଏ ଦିନ ଦ୍ୱିପହରେ ଭୂତ ପ୍ରେତ ସାମ୍ନାରେ ପଡ଼ିଗଲା ନା କ'ଣ? ଏ ବାପା ମାଲା, ଇଲେ ତୁମ ଅରିଜିନାଲ ମାଇକିନା ଟି?
ନା ନା, ମୁଁ ଡୁପ୍ଲିକେଟ ମାଇକିନା, ତମ ଅରିଜିନାଲ ମାଇକିନା।
ଓ, ମୁଁ ଜାଣିଥିଲି, ମୁଁ ଜାଣିଥିଲି ଠିକ ତୁ ଦିନେ ନା ଦିନେ ମୋ ପାଖକୁ ଫେରି ଆସିବୁ। ହେଲେ ମୁଁ ଏ ବାମନଟା ଏଇ ଚାନ୍ଦକୁ ହାତ ବଢ଼େଇଥିଲି, ହେଲେ ଏ ବାମନଟା କ'ଣ ଜାଣିଥିଲା ସେ ଚାନ୍ଦଟା ବାମନର, ସେ ଚାନ୍ଦଟା ଏ ଶଳା ଆକାଶର।
ଥାଉ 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 ଥାଉ, ତମ ଯାତ୍ରା ପାର୍ଟି ଡାଇଲଗ ସେତିକି ଥାଉ। ହଇଓ, ମୁଁ 3 ଘଣ୍ଟା କ'ଣ ପାର୍ଲର ଗଲି, ତମେ ତମ କଷ୍ଟ୍ୟୁମ୍ ଚେଞ୍ଜ କରିକି ବୁଢ଼ା ବେଶରେ ଚାଲି ଆସିଲ? ହଁ।
ଶଳାଟା ମୁଁ ଜାଣିପାରିଲିନି କେତେବେଳେ ମୁଁ ଗୋଟେ ଫୁଲ ବୋଟଲଟେ ମାରିଦେଇଛି, ସେ ଭିତରେ ପୁରା ଏପିସୋଡ଼ଟା ସରିଯାଇଛି। ହଉ, ଯାହା ହେଲା ହେଲା, ମୋତେ କ୍ଷମା କରିଦେ। ମାଣ୍ଡି ମାରିଦଉନୁ। ହଉ, ମୋର ଭୁଲ ହେଇଯାଇଛି। ହେଲେ ଆଜ୍ଞା, ନିଶାରେ ନିଶାରେ ତ ମୁଁ ଏ ଫୁଲ୍ ଏପିସୋଡ଼ଟା କେତେବେଳେ କେମିତି ସରେଇ ଦେଇଛି, ମୋତେ କ୍ଷମା କରିଦେବେ। 3 ଘଣ୍ଟା ଭିତରେ ମୁଁ ଜାଣିପାରିଲିନି କେତେବେଳେ କ'ଣ ଗୋଟା ଗୋଟା କାଣ୍ଡ ଦୁଇ ଚାରିଟା କରିଦେଇଛି, ସେଥିଲାଗି ମୁଁ ଆପଣଙ୍କ ଆଗରେ କ୍ଷମା ମାଗୁଛି। ହେଲେ ସବୁବେଳେ ଗୋଟିଏ କଥା ମନେ ରଖିବେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟିଏ ସୂତା ଖିଅରେ ବନ୍ଧା। ଏ ସମ୍ପର୍କକୁ ଯେମିତି କାହାର ନଜର ନ ଲାଗିବା ଦରକାର, ଆଉ ନିଜ ଭିତରେ ବିଶ୍ୱାସକୁ ସବୁବେଳେ ସାଉଁଟିବା ଆବଶ୍ୟକ। ଯଦି ଏ ଭିତରେ ଥରେ ଅବିଶ୍ୱାସ ପଶି ଆସେ, ତେବେ ଏ ସମ୍ପର୍କ କେଉଁ କ୍ଷଣି ଯେ ଭାଙ୍ଗିଯାଏ ତାର କିଛି ଠିକ୍ ଠିକଣା ନାହିଁ। ତେଣୁକରି ଆପଣମାନେ ନିଜ ସ୍ତ୍ରୀକୁ ସବୁବେଳେ ବିଶ୍ୱାସ ରଖନ୍ତୁ, ଘରେ ଥିବା ଝିଅ ପିଲାଙ୍କୁ ସମ୍ମାନ ଦିଅନ୍ତୁ, ପର ସ୍ତ୍ରୀ ଉପରେ, ପର ଝିଅ ଉପରେ ସବୁବେଳେ ସମ୍ମାନ ଦିଅନ୍ତୁ। ଧନ୍ୟବାଦ। ଏତିକି କହି ଆମେ ଭିଡ଼ିଓଟି ସରେଇବୁ। କିଛି କହିବେ?
କ'ଣ କହିବି, ଭିଡ଼ିଓଟି ତ ବହୁତ ଭଲ ହେଇଛି। ଆଉ ଭିଡ଼ିଓ ଆସିଲା ପରେ ଆପଣଙ୍କ କମେଣ୍ଟକୁ ଆମେ ଅପେକ୍ଷା କରିବୁ। ଭିଡ଼ିଓଟିକି ସବସ୍କ୍ରାଇବ୍ କରିବେ ତ ଯାଇକି ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ଲେଖିବେ ଯେ କ'ଣ ଲାଗିଲା ଆପଣଙ୍କୁ ଏ ଭିଡ଼ିଓଟି, କ'ଣ ଶିଖିବାକୁ ମିଳିଲା, ଆଉ କ'ଣ ଆମ ଦ୍ୱାରା ଯଦି ଭୁଲ ହେଇଛି ତାକୁ ବି ଲେଖିବେ, ଆଉ କ'ଣ ଆପଣଙ୍କୁ ଶିଖିବାକୁ ମିଳିଲା ସେଇଟା ବି ଲେଖିବେ। ଲାଇକ୍ କରିବେ, ସେୟାର କରିବେ।
ତ ସମସ୍ତଙ୍କୁ ସମସ୍ତଙ୍କୁ ଧନ୍ୟବାଦ।